ମମିତା ମେହର ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ହତ୍ୟା କରିଥିବା ନେଇ ମାନିଛି ଗୋବିନ୍ଦ ସାହୁ। ପୋଲିସର ଜେରା ବେଳେ ସତ ସବୁକୁ ସ୍ୱୀକାର କରିଛି। ଭବାନୀପାଟଣାରୁ ଫେରିବା ସମୟରେ ରାସ୍ତାରେ ହତ୍ୟା କରିଥିବା ମାନିଛି ଗୋବିନ୍ଦ। କାର୍ ଭିତରେ ହତ୍ୟା କରିଥିବା ନେଇ ସୂଚନା ମିଳିଛି। ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତି ଥିବା ସୂଚନା ମିଳିଛି। ହତ୍ୟା ପରେ ମୃତଦେହକୁ ପୋତିବା ପାଇଁ ଯୋଜନା କରିଥିଲା ଅଭିଯୁକ୍ତ। ଜେସିବି ଡ୍ରାଇଭରକୁ ଗାତ ଖୋଳିବାକୁ ନିର୍ଦ୍ଦେଶ ଦେଇଥିଲା। 7 ତାରିଖରେ ଷ୍ଟାଡିୟମରେ ଗାତ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଗୋବିନ୍ଦ। ଦିନକ ପରେ ଗାତ ପୋତିବା ପାଇଁ ବି କହିଥିଲା। ତଳେ କାଠ ପ୍ଲାଏ ଏବଂ ତା ଉପରେ ଟାୟାର ରଖି ମୃତଦେହକୁ ପୋଡ଼ାଯାଇଥିଲା ଏବଂ ମୃତଦେହକୁ ଶୀଘ୍ର ନଷ୍ଟ କରିବା ପାଇଁ ଯଥେଷ୍ଟ ପରିମାଣରେ ଲୁଣ ଦିଆଯାଇଥିଲା। ମମିତାଙ୍କୁ ହତ୍ୟା ପାଇଁ ପୂର୍ବରୁ ଷଡ଼ଯନ୍ତ୍ର ରଚିଥିଲା ଗୋବିନ୍ଦ। ଷଡ଼ଯନ୍ତ୍ର କରି ମମିତାଙ୍କୁ ଘରୁ ଡକାଯାଇଥିଲା। ଅଧା ରାସ୍ତାରୁ ଗୋବିନ୍ଦ ମମିତାଙ୍କୁ ଆଣିଥିଲା। ଗୋବିନ୍ଦ ଡ୍ରାଇଭରକୁ ଜେରା କରିବା ପରେ ପୋଲିସକୁ ଏପରି ତଥ୍ୟ ମିଳିଥିବା ଜଣାପଡ଼ିଛି।